ବୈଧ ଟୋକନ ଅନୁସାରେ ଆମେ ଧାନ କିଣିବା ପ୍ରତିଶ୍ରୁତିବଦ୍ଧ ଆମେ ଦେଇଛୁ। ରାଜ୍ୟରେ ଯେଉଁମାନଙ୍କୁ ବୈଧ ଟୋକନ ଦିଆଯାଇଛି, ସେ ଅନୁସାରେ ଆମେ ଧାନ କିଣୁଛୁ ଏବଂ କିଣିବୁ। ଆଗାମୀ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଧାନ କିଣା କାର୍ଯ୍ୟକ୍ରମ ଜାରି ରହିବ। ଆପଣମାନେ ଦେଖିବେ, ଗତ ଖରିଫ ତୁଳନାରେ ଚଳିତ ଖରିଫରେ 25% ନାମମାତ୍ର ଚାଷୀ ଓ 20% ଅଧିକ କ୍ଷୁଦ୍ର ଚାଷୀ ସରକାରଙ୍କୁ ଧାନ ବିକ୍ରୟ କରିସାରିଲେଣି ଏବଂ ଏ ପ୍ରକ୍ରିୟା ଜାରି ରହିଛି। ଆମେ ପ୍ରକୃତରେ ରେଜିଷ୍ଟର ଚାଷୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ବୈଧ ଟୋକେନ୍ ଅଛି, ସେମାନଙ୍କଠୁ ଧାନ କିଣିବା କାର୍ଯ୍ୟକ୍ରମ କରିଚାଲିଛୁ। କୌଣସି ଉପାୟରେ ଏ କାର୍ଯ୍ୟକ୍ରମ ଯେତେ ଆର୍ଥିକ ସଙ୍କଟ ହେଲେ ମଧ୍ୟ, ଯଦିଓ କେନ୍ଦ୍ର ସରକାର ଆମର ଏପର୍ଯ୍ୟନ୍ତ ଯାକେ ଆମର ସବସିଡ଼ି ମନି ଦେଇନାହାନ୍ତି, ତଥାପି ଆମେ ଏ କାର୍ଯ୍ୟକ୍ରମକୁ ଜାରି ରଖିଛୁ ଏବଂ ଏ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ କୌଣସି ଉପାୟରେ ଯେଉଁମାନେ ରେଜିଷ୍ଟର୍ଡ ଚାଷୀ, ଯେଉଁମାନେ ପ୍ରକୃତରେ ଭୂତ ଚାଷୀ ନୁହନ୍ତି, ଯେଉଁମାନେ ଆମ ସିଷ୍ଟମରେ ଅଛନ୍ତି, ସମସ୍ତଙ୍କୁ ଆମେ ସେ କାର୍ଯ୍ୟକ୍ରମ କରିବୁ ଏବଂ ଦେବୁ।
ସାର୍, କେତେ ସୁଦ୍ଧା କେତେ କ'ଣ ଉଠିଲାଣି ଧାନ?
ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, ଗତକାଲି ସୁଦ୍ଧା 55.03 lakh metric ton ଧାନ କ୍ରୟ କରାଯାଇଛି। ଗତ ଖରିଫରେ ଏଇ ଦିନ ସୁଦ୍ଧା 45.61 ଲକ୍ଷ ମେଟ୍ରିକ୍ ଟନ୍ କିଣାଯାଇଥିଲା। ତେଣୁ ଆପଣ ଦେଖିବେ, ଚଳିତ ବର୍ଷ ଆମେ ବର୍ତ୍ତମାନ ସୁଦ୍ଧା ଧାନ ସଂଗ୍ରହରେ ରାଜ୍ୟରେ 21% ବୃଦ୍ଧି କରି ଆଗରେ ଅଛୁ ଏବଂ this is a continuous process.
କିନ୍ତୁ ମଣ୍ଡି ଅବ୍ୟବସ୍ଥାକୁ ନେଇକି ବିରୋଧୀ ହୋ ହଲ୍ଲା ପାଟି କରୁଛନ୍ତି, ଧାନ
ବିରୋଧୀଙ୍କର କାର୍ଯ୍ୟକ୍ରମ ହୋହଲ୍ଲା କାର୍ଯ୍ୟକ୍ରମ ତାଙ୍କର ନିଜର ପର୍ସନାଲ ଏଜେଣ୍ଡାରେ ଅଛି। ଆମେ ବେପାରୀଙ୍କ ଧାନ କିଣିପାରିବୁନୁ। ବାହାର ରାଜ୍ୟରୁ ଆସୁଥିବା ଧାନ ଆମେ ଏଠି ଓଡ଼ିଶା ରାଜ୍ୟର ଚାଷୀଙ୍କର ପ୍ରକୃତ କଷ୍ଟାର୍ଜିତ ଧନକୁ ତାଙ୍କୁ ଦେଇପାରିବୁନୁ।
ସାର୍,
ଆମେ ବୈଧମାନଙ୍କୁ ଦେବୁ ଏବଂ ପ୍ରକୃତ ଚାଷୀମାନଙ୍କୁ ଦେବୁ। ଏବଂ ପ୍ରକୃତରେ ଆପଣ ଦେଖିବେ, ୱେଷ୍ଟର୍ଣ୍ଣ ଜିଲ୍ଲା ମାନଙ୍କରେ ଯେଉଁଠି ସଅଳ ଧାନ ଆଗରୁ ହୁଏ, ନଭେମ୍ବର ମାସରୁ ଆମର କଲେକ୍ସନ୍ ହୁଏ, ପାଖାପାଖି ଆମେ ahead in all the districts. ସବୁ ଜିଲ୍ଲାରେ ଆମେ ଆଗରେ ପରସେଣ୍ଟେଜରେ ଅଛୁ ଗତ ବର୍ଷ ତୁଳନାରେ।
ସାର୍, ସେମାନେ କହୁଛନ୍ତି ଟୋକନ ଲାପ୍ସ କରିଯାଇଛି, ଲାପ୍ସ ଟୋକନ ରିଜେନେରେଟ୍ କରାଯାଉ।
ଆପଣ ନିଜେ କୁହନ୍ତୁ, ଜଣେ ଚାଷୀ ନିଜକୁ ନିଜେ ତାଙ୍କ ତରଫରୁ ଅଫର କଲେ, ଆମେ SMS ପଠେଇଲୁ, କେଉଁ ତାରିଖ ଦିନ ତମେ ଧାନ ବିକ୍ରି କରିବ? ନା, ଆମେ ଅମୁକ ତାରିଖ ଦିନ ଦେବୁ। ଯେଉଁ ତାରିଖ ଦିନ ସେ ଦେଲେ, ଯଦି ସେଦିନ ନ ଆସିପାରିଲେ, ଆମେ ମାସେ ଯାକେ ତାକୁ ସମୟ ଦେଲୁ। ମାସେ ଭିତରେ ଜଣେ ଚାଷୀ ଯଦି ନଦିବ, ତା ପାଖରେ ଧାନ ଅଛି ବୋଲି ଆମେ କିଭଳି ଭାବରେ ବିଶ୍ୱାସ କରିବୁ? ତେଣୁ ତାକୁ ମଧ୍ୟ ଚେକଅପ୍ କରାଯାଉଛି। ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜରିଆରେ, କଲେକ୍ଟରମାନଙ୍କ ଜରିଆରେ ଆମେ ଚେକଅପ୍ କରୁଛୁ। ପ୍ରକୃତରେ ଚାଷୀ ପାଖରେ ଯଦି ଧାନ ଅଛି, ଆମେ ନେଉଛୁ। କିନ୍ତୁ ଧାନ ଚାଷୀ ଯଦି ଅଳ୍ପ ଖର୍ଚ୍ଚରେ ଅଲଗା ଜାଗାରୁ ଧାନ ଆଣି ଏଠି ପୁସ୍ କରିବା ପାଇଁ ଇଚ୍ଛା କରିବ, that will not be allowed.
ମାନେ ସାର୍, ଟୋକନ ତା ମାନେ ଯୋଉ ଟୋକନ ଲାପ୍ସ ତାକୁ ରିଜେନେରେଟ୍ ସରକାର କରୁଛନ୍ତି ଚେକ୍ କଲା ପରେ?
ନା, ରେଜିନେରେଟ୍ କାହିଁ କରିବୁ? ରେଜିନେରେଟ୍ ଆମେ କରୁନୁ। ଯେଉଁମାନଙ୍କର ଜେନୁଇନ୍ ଅଛି ବୋଲି ମାସେ ଭିତରେ ଦେଉଛନ୍ତି ଯେ ନାଇଁ, ଆମେ 1 ତାରିଖ ଦିନ ଦେବାର ଥିଲା, ଆମେ ଆର ମାସ 1 ତାରିଖ ଭିତରେ ଦେଉଛନ୍ତି, ଆମେ ତାକୁ ଆଲାଉ କରୁଛୁ ମାସେ ପର୍ଯ୍ୟନ୍ତ।